Hello friends, welcome back to my channel. ଆଜି ଆମେ ଜାଣିବା ମନ୍ଦାର ଗଛରେ ଯେଉଁ ଧଳା ରଙ୍ଗର ଜଉପୋକ ଲାଗିଥାଏ, ତାକୁ ମିଲିବଗ୍ ମଧ୍ୟ କହିଥାନ୍ତି। ଏହି ମିଲିବଗ୍ ଗୁଡ଼ିକୁ ଆମେ ନ୍ୟାଚୁରାଲ୍ ଉପାୟରେ ପୁରାପୁରି ହଟାଇ ଦେଇପାରିବା ଆଉ ଦ୍ୱିତୀୟ ଥର ମଧ୍ୟ ଲାଗିବେ ନାହିଁ। ଆଉ ଆମ ରୋଷେଇ ଘରେ ରହିଥିବା ଜିନିଷ ଗୁଡ଼ିକୁ ନେଇ ଆମେ ଏହି ମିଲିବଗ୍ ଗୁଡ଼ିକୁ ହଟାଇବା। ଆଉ ମୁଁ କ'ଣ କ'ଣ ରୋଷେଇ ଘରେ ଥିବା ଜିନିଷକୁ ନେଇ ଏ ମିଲିବଗ୍କୁ ହଟାଇଥାଏ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ମାର୍କେଟରୁ କିଛି କିଣିବାକୁ ମଧ୍ୟ ପଡ଼ିବନି। ଆପଣମାନେ ମଧ୍ୟ ଗୋଟେ ଥର ଏଇ ଜିନିଷକୁ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ମିଲିବଗ୍ ବିଲକୁଲ ବି ଗଛରେ ଆଉ ଲାଗିବେନି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମନ୍ଦାର ଗଛକୁ ଘରେ ଘରେ ସମସ୍ତେ ଲଗାଇଥାନ୍ତି। ଏହି ମନ୍ଦାର ଫୁଲ ଠାକୁର ପୂଜାରେ ବହୁତ ବ୍ୟବହାର ହୋଇଥାଏ। ଆଉ ମନ୍ଦାର ଗଛ ଘର ପାଇଁ ମଧ୍ୟ ବହୁତ ଶୁଭ ହୋଇଥାଏ। ଆମେ ଯଦି ଘରେ କିଛି ମନ୍ଦାର ଗଛକୁ ଲଗାଇବା, ତାହେଲେ ଠାକୁର ପୂଜା ପାଇଁ ଫୁଲ ଖୋଜିବାକୁ ପଡ଼ିନଥାଏ। ମୁଁ ମଧ୍ୟ ଆମ ବାରିରେ ଆଉ ଛାତ ଉପରେ 7-8 ପ୍ରକାର ମନ୍ଦାର ଗଛକୁ ଲଗେଇଛି। ଆଜି ଚାଲନ୍ତୁ ଦେଖିବା ଆମ ବାରିରେ କେତେ ପ୍ରକାରର ମନ୍ଦାର ଅଛି ଆଉ କେଉଁ କେଉଁ ଗଛରେ ମିଲିବଗ୍ ଲାଗିଛନ୍ତି। ଏଇଟା ଗୋଟେ ଦେଖନ୍ତୁ ଧଳା ମନ୍ଦାର ଗଛ, ଏଇଥିରେ ବହୁତ ମିଲିବଗ୍ ଲାଗିକି ରହିଛନ୍ତି। ଏଇ ଖରା ଦିନରେ ବହୁତ ମିଲିବଗ୍ ଏ ଗଛ ଗୁଡ଼ିକରେ ଲାଗିଥାନ୍ତି। ମୁଁ ଯେହେତୁ କିଛି ଦିନ ହେଲା ମନ୍ଦାର ଫୁଲ ତୋଳିବାକୁ ଆସିନାହିଁ, ଆଜି ଆସିଥିଲି ତୋଳିବାକୁ ଫୁଲ ଆଉ ଦେଖିଲି ବହୁତ ଗୁଡ଼ିଏ ମିଲିବଗ୍ ଲାଗିଯାଇଛନ୍ତି। ଏହି ଧଳା ଜଉପୋକ ଗୁଡ଼ିକୁ ଆମେ ଯଦି ଗଛରୁ ନ ହଟାଇବା, ତାହେଲେ ଏଇ ଜଉପୋକ ଗୁଡ଼ିକ ଗଛରେ ଲାଗିକି ତା ଡାଳରୁ ସବୁ ରସ ଶୋଷିକି ଖାଇ ଦେଇଥାନ୍ତି, ଯାହାଦ୍ୱାରା କି ଗଛର ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଥାଏ ଆଉ ଗଛ ଧୀରେ ଧୀରେ ମଧ୍ୟ ନଷ୍ଟ ହୋଇଯାଇଥାଏ। ଆମେ ଯଦି ଫୁଲ କୁଣ୍ଡରେ କୌଣସି ଗଛ ଲଗାଇବା, ତା'ର ବହୁତ ଯତ୍ନ ନେବାକୁ ପଡ଼ିଥାଏ। କିନ୍ତୁ ତଳେ ଯଦି କୌଣସି ଗଛ ଲଗାନ୍ତି, ତାହେଲେ ତା'ର ବେଶୀ ଯତ୍ନ ନେବାକୁ ପଡ଼ିନଥାଏ। ଏହି ମନ୍ଦାର ଗଛ ଗୁଡ଼ିକୁ ଦେଖନ୍ତୁ, ମୁଁ ବହୁତ ଦିନ ତଳେ ଲଗେଇଥିଲି ଆଉ ସବୁବେଳେ ବହୁତ ଗୁଡ଼ିଏ ଫୁଲ ବାହାରେ। କିନ୍ତୁ ଏଇ ଗଛ ଗୁଡ଼ିକର କିଛି ମୁଁ ଯତ୍ନ ନିଏ ନାହିଁ କି କୌଣସି ଖତ ସାର ମଧ୍ୟ ଦିଏ ନାହିଁ। କିନ୍ତୁ ଏଇ ମିଲିବଗ୍ ଯେତେବେଳେ ଲାଗେ, ତାକୁ ବହୁତ ଜଲ୍ଦି ହଟାଇବାକୁ ପଡ଼ିଥାଏ। ଏଇଟା ଗୋଟେ ଫୁଲ ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, କୁଞ୍ଚ ମନ୍ଦାର। ଆଉ ଗୋଟେ ଗୋଲାପୀ କଲର୍ର କୁଞ୍ଚ ମନ୍ଦାର ମଧ୍ୟ ଆମ ବାରିରେ ଅଛି। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଗୋଲାପୀ କଲର୍ର ମନ୍ଦାର ମଧ୍ୟ ଆମ ବାରିରେ ଅଛି। ଏଗୁଡ଼ିକ ବହୁତ ପରିମାଣରେ ଫୁଲ ଫୁଟିଥାଏ। ଡେଲି 50-60 ଫୁଲ ଫୁଟିଥାଏ। ମୁଁ କିନ୍ତୁ 10-15ଟି ଫୁଲ ନେଇଥାଏ ତୋଳିକି। ଏବେ ଚାଲନ୍ତୁ ଆମେ ସବୁ ଫୁଲ ଗୁଡ଼ିକ ପ୍ରଥମେ ଗଛରୁ ତୋଳି ନେବା ଠାକୁର ପୂଜା ପାଇଁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଏ ମିଲିବଗ୍ ଗୁଡ଼ିକୁ ଆମେ କିପରି ସହଜ ଉପାୟରେ ହଟାଇ ପାରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଏହି ଧଳା ଆଉ ଗୋଲାପୀ ମନ୍ଦାର ଯେଉଁ କଢ଼ ପରିକା ଦେଖାଯାଉଛି, ଏଗୁଡ଼ିକ ବହୁତ ଲେଟ୍ରେ ଫୁଟିଥାଏ ଆଉ ଫୁଟିଗଲା ପରେ ବହୁତ ସୁନ୍ଦର ଦେଖାଯାଏ ଫୁଲ ଗୁଡ଼ିକ। ଆଉ ଏଇ ଯେଉଁ ନାଲି କଲର୍ର ମନ୍ଦାର ଦେଖୁଛନ୍ତି, ହେଲା ହାଇବ୍ରିଡ଼ ମନ୍ଦାର। ଏହି ମନ୍ଦାର ଗଛ ଗୁଡ଼ିକ ଯେତେ ଆମର ବାରିରେ ଅଛି, ସବୁଯାକ ବଡ଼ ସାଇଜ୍ର ହେଇଗଲାଣି। ଆଉ ମୁଁ ଏଇଥିରୁ ସବୁ କଟିଂ ନେଇକି ନୂଆ ନୂଆ ଗଛ ସବୁ ବନେଇଥାଏ ଆଉ ଛାତ ଉପରେ ମଧ୍ୟ ଲଗେଇଛି। ଏଇ ଯେଉଁ ମନ୍ଦାର ଗଛଟିକି ଆପଣମାନେ ଦେଖୁଛନ୍ତି, ଆକୁ ମଧ୍ୟ ମୁଁ ଡାଳରୁ ଲଗେଇଥିଲି। ଏଥିରେ ମଧ୍ୟ ବହୁତ ଗୁଡ଼ିଏ ଫୁଲ ଫୁଟିଥାଏ ଆଉ ଏଇ ଫୁଲ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଏହି ଫୁଲ କୁଣ୍ଡଟିକୁ ମୁଁ ଛାତ ଉପରେ ରଖିଥିଲି, ପ୍ରବଳ ଖରା ହେବାରୁ ତାକୁ ତଳକୁ ନେଇ ଆସିଛି। ଏବେ ଯେହେତୁ ଖରା ବହୁତ ଟାଣ ହେଲାଣି, ଆପଣମାନେ ଯଦି ଛାତ ଉପରେ କିଛି ମନ୍ଦାର ଗଛ କି ଅନ୍ୟ ଫୁଲ ଗଛ ରଖିଛନ୍ତି, ସେଗୁଡ଼ିକ ଗ୍ରୀନ୍ ନେଟ୍ ତଳେ ରଖନ୍ତୁ, ନହେଲେ ତଳେ ଆଣିକି ଏମିତି ଛାଇରେ ମଧ୍ୟ ରଖିପାରିବେ। ମନ୍ଦାର ଗଛର ଡାଳର ଉପରି ଭାଗରେ ଏହି ପୋକ ଗୁଡ଼ିକ ଲାଗିଥାନ୍ତି। ଆମେ ଯେତେବେଳେ ଗଛରେ ପାଣି ଦେବାକୁ ଯାଇଥାଉ, ସେତେବେଳେ ଆମେ ଏ ଡାଳକୁ ଓଲଟେଇକି ଦେଖିବା। ଯଦି ପୋକ ଲାଗିଥାନ୍ତି, ତାହେଲେ ଆମେ ସେଇ ପାଣିକୁ ଜୋରରେ ଯଦି ସ୍ପ୍ରେ କରିକିରି ଏ ଡାଳରୁ ଧୋଇଦେବା, ତାହେଲେ ମଧ୍ୟ ଏ ପୋକ ଗୁଡ଼ିକ ବହୁତ ପରିମାଣରେ ଛାଡ଼ି ଯାଇଥାନ୍ତି। ଆଉ ଯଦି ଏଇ ପୋକ ଗୁଡ଼ିକ ବହୁତ ପରିମାଣରେ ଲାଗିଥାନ୍ତି, ଛୋଟ ଗଛ ହେଲେ ତ ଆମେ ଡାଳ କାଟି ପାରିବାନି, ଆଉ ଯଦି ବଡ଼ ଗଛ ହେଇଥିବ, ତାହେଲେ ତାକୁ ମଧ୍ୟ ଡାଳ କାଟିକି ଆମେ ବହୁତ ଦୂରକୁ ଯଦି ଫିଙ୍ଗିଦେବା, ତାହେଲେ ବହୁତ ପରିମାଣରେ ଆମେ ଏହି ପୋକକୁ ମଧ୍ୟ କଣ୍ଟ୍ରୋଲ କରିପାରିବା। ଘରେ ଯେହେତୁ ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ଗଛ ଗୁଡ଼ିକର ଧ୍ୟାନ ରଖି ହୁଏ ନାହିଁ, ସେଇଥିପାଇଁ ବହୁତ ଗୁଡ଼ିଏ ପୋକ ଲାଗିଯାଇଥାନ୍ତି। ଆଉ ଏ ପୋକ ଗୁଡ଼ିକ ନ ଲାଗିବା ପାଇଁ ମୁଁ ଏ ଗଛ ଗୁଡ଼ିକରେ କ'ଣ ସ୍ପ୍ରେ କରେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନ୍ଦାର ଗଛରେ ଆଉ ଗୁଡ଼ିଏ ପୋକ ମଧ୍ୟ ଲାଗିଥାନ୍ତି, ଯେଉଁମାନେ କି ଫୁଲ କଢ଼ ସବୁ ଖାଇ ଦେଇଥାନ୍ତି ଆଉ ଫୁଲ ଗୁଡ଼ିକ କଣା ଦେଖାଯାଏ।
ଦେଖନ୍ତୁ, ଏଇ ଫୁଲଟି ଯେମିତି କଣା ଦେଖାଯାଉଛି, ସେମିତି ଯଦି କଣା ହେଇଥିବ, ଆଜି ମୁଁ ଯାହାକୁ ବ୍ୟବହାର କରିବି ଏଇ ଗଛରେ ମିଲିବଗ୍ ପାଇଁ, ସେଥିରେ ମଧ୍ୟ ଏଇ ପୋକ ଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି। ଏଇ ଧଳା ମନ୍ଦାର ଗଛଟିକୁ ଦେଖନ୍ତୁ, ବହୁତ ବଡ଼ ସାଇଜର ହେଇଯାଇଛି ଗଛଟି। ଆଉ ଯେହେତୁ ଉପରକୁ ହାତ ପାଉନାହିଁ, ମୁଁ ସେଇଥିପାଇଁ ଏଇ ଗଛରୁ ବହୁତ ଗୁଡ଼ିଏ ଡାଳ କଟିଂ କରିକି ଫିଙ୍ଗି ଦେଇଛି। ଯେଉଁ ମନ୍ଦାର ଗଛ ଗୁଡ଼ିକ ଫୁଲ କୁଣ୍ଡରେ ଆମେ ଲଗାଇଥାଉ, ତା ଦେହରୁ ଆମେ ଏଇ ଜଉ ପୋକ ଗୁଡ଼ିକ ବହୁତ ସହଜରେ ବାହାର କରିଦେଇଥାଉ। କିନ୍ତୁ ଏହିପରି ବଡ଼ ଗଛମାନଙ୍କୁ ଯେହେତୁ ହାତ ପାଏ ନାହିଁ, ଆମେ ଏମିତି କଟିଂ କରିକି ବହୁତ ଦୂରକୁ ସେଗୁଡ଼ିକ ଫିଙ୍ଗିଦେବା, ଯାହାଦ୍ୱାରା କି ଗଛଟିକୁ ଆମେ ବଞ୍ଚାଇ ପାରିବା। ସବୁ ଡାଳକୁ କାଟିଲେ ଗଛଟି ନଷ୍ଟ ହୋଇଯିବ। ଆମେ ସେଥିପାଇଁ ଯେଉଁ ଡାଳ ଗୁଡ଼ିକରେ ଅଧିକ ପୋକ ଲାଗିଥାଏ, ସେଇ ଡାଳ ଗୁଡ଼ିକୁ କାଟିକି ଫିଙ୍ଗିଦେବା। ଆଉ ଯେଉଁ ଡାଳ ଗୁଡ଼ିକ ରହିବ, ସେଥିରୁ ଆମେ କେମିତି ଏ ପୋକକୁ ବାହାର କରିବା, ଆଜି ମୁଁ ଆପଣମାନଙ୍କୁ ଦୁଇ ପ୍ରକାରର ଦେଖାଇବି। ପ୍ରଥମେ ଆମେ ହ୍ୟାଣ୍ଡ ୱାଶ୍କୁ ନେଇ 1 ଲିଟର ପାଣିରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଯେମିତି ମିଶାଉଛି, ହ୍ୟାଣ୍ଡ ୱାଶ୍ରୁ 4 ଡ୍ରପ୍ ଆମେ 1 ଲିଟର ପାଣିରେ ଭଲ ଭାବରେ ଫେଣ୍ଟି ନେବା। ଯେଉଁ ଜାଗାରେ ପୋକ ଗୁଡ଼ିକ ଲାଗିଥିବେ, ସେଇ ଜାଗାରୁ ଆମେ ଏଇ ହ୍ୟାଣ୍ଡ ୱାଶ୍ ପାଣିରେ ପ୍ରଥମେ ଏଇ ପୋକ ଗୁଡ଼ିକ ଧୋଇକି ବାହାର କରିନେବା। ଏହିପରି ସ୍ପ୍ରେ ବୋଟଲରେ ଯଦି ଆପଣମାନେ ଧୋଇବେ, ପୋକ ଗୁଡ଼ିକ ବହୁତ ସହଜରେ ବାହାରି ଯାଇଥାନ୍ତି। ଦେଖନ୍ତୁ, ମୁଁ ଯେମିତି ସ୍ପ୍ରେ କରୁଛି, ସେମିତି ଆମେ ଜୋରରେ ପୁରା ସ୍ପ୍ରେ କରିକିରି ପୋକ ଗୁଡ଼ିକ ବାହାର କରିନେବା। ଏମିତି ଯଦି ଆମେ ପୋକ ଗୁଡ଼ିକୁ ବାହାର କରିବା, ତାହେଲେ ପୋକ ଗୁଡ଼ିକ ବହୁତ ପରିମାଣରେ ବାହାରି ଯାଇଥାନ୍ତି। ଦେଖନ୍ତୁ, ପୋକ ଗୁଡ଼ିକ କେମିତି ବାହାରି ଯାଉଛନ୍ତି। ସେହିପରି ଆମ ଛାତ ଉପରେ କିଛି ମନ୍ଦାର ଗଛ ଲଗେଇଛି, ସେଥିରେ ମଧ୍ୟ ବହୁତ ମିଲିବଗ୍ ହେଇଯାଇଛନ୍ତି। ଆଉ ଏଗୁଡ଼ିକୁ ମଧ୍ୟ ପ୍ରଥମେ ଭଲ ଭାବରେ ଧୋଇକି ବାହାର କରିନେବା। ଏଇ ସ୍ପ୍ରେ ବୋଟଲରେ ମୁଁ ହ୍ୟାଣ୍ଡ ୱାଶ୍କୁ ମିଶାଇଛି। ଆପଣମାନେ ଚାହିଁଲେ ଯେକୌଣସି ସାମ୍ପୁକୁ ମଧ୍ୟ ମିଶାଇ ପାରିବେ। ଏହି ହ୍ୟାଣ୍ଡ ୱାଶ୍ ପାଣି ହେଉ କି ସାମ୍ପୁ ପାଣି ହେଉ, ଆମେ ଏଇ ପୋକରେ ସ୍ପ୍ରେ କଲା ମାନେ ଏ ପୋକ ଗୁଡ଼ିକ ମରିଯାଇଥାନ୍ତି ଆଉ ଶୁଖିକି ମଧ୍ୟ ଝଡ଼ି ପଡ଼ିଥାନ୍ତି। ପ୍ରଥମେ ତ ଆମେ ହ୍ୟାଣ୍ଡ ୱାଶ୍ ପାଣିରେ ଗଛକୁ ଭଲ ଭାବରେ ଧୋଇ ନେବା। ତାପରେ ଆମେ ଆଉ କ'ଣ ସ୍ପ୍ରେ କରିବା, ସେଇଟା ମଧ୍ୟ ଆମ ରୋଷେଇ ଘରେ ଅଛି। ଚାଲନ୍ତୁ ଜାଣିବା ଆଉ କ'ଣ ବ୍ୟବହାର କରିବା, ଯାହାଦ୍ୱାରା କି ଗଛରେ ଆଉ ବିଲକୁଲ ବି ମିଲିବଗ୍ ଲାଗିବେନି। ଆଉ ଦେଖନ୍ତୁ, ମୁଁ ଏଇ ହ୍ୟାଣ୍ଡ ୱାଶ୍ ପାଣିକୁ ସ୍ପ୍ରେ କଲା ପରେ ତା ପରଦିନ ଦେଖାଉଛି। ଦେଖନ୍ତୁ, ଗଛରୁ ବହୁତ ପରିମାଣରେ ପୋକ ଗୁଡ଼ିକ ଛାଡ଼ି ଯାଇଛନ୍ତି। ଆଉ ଏବେ ଚାଲନ୍ତୁ, ଆମେ ରୋଷେଇ ଘରେ ଥିବା ଜିନିଷକୁ ନେଇ ଏଥିରେ ମଧ୍ୟ ସ୍ପ୍ରେ କରିବା, ଯାହାଦ୍ୱାରା କି ପୋକ ଆଉ ବିଲକୁଲ ଲାଗିବେନି। ସେଥିପାଇଁ ଆମେ ସ୍ପ୍ରେ ବୋଟଲକୁ ନେବା। ଯଦି ଆପଣମାନଙ୍କ ପାଖରେ ସ୍ପ୍ରେ ବୋଟଲ ନାହିଁ, ଯେକୌଣସି ବୋଟଲରେ ହୋଲ୍ କରିକି ମଧ୍ୟ ନେଇପାରିବେ। ଆଉ 1 ଲିଟର ପାଣି ପାଇଁ 1 ଚାମଚ ଆମେ ଖାଇବା ସୋଡ଼ାକୁ ନେବା। ରୋଷେଇ ଘରେ ଯେଉଁ ଖାଇବା ସୋଡ଼ା ବ୍ୟବହାର ହୋଇଥାଏ, ସେଇ ଖାଇବା ସୋଡ଼ାରୁ ମୁଁ 1 ଚାମଚ ନେଇଛି। ଆଉ ମଧ୍ୟ ଆମ ରୋଷେଇ ଘରେ ଭିନେଗାର ମଧ୍ୟ ଥାଏ, ସେଇ ଭିନେଗାରରୁ ମୁଁ 3 ଚାମଚ ନେଇଯିବି। ମୁଁ ସେମିତି ଅନୁମାନ କରିକି 3 ଚାମଚ ନେଉଛି, ଅଧିକା କମ୍ ହେଲେ ମଧ୍ୟ କିଛି କ୍ଷତି ହେବ ନାହିଁ। ତାପରେ ଦେଖନ୍ତୁ, ମୁଁ ନେଇଛି ନିମ୍ ଅଏଲ୍। ଆପଣମାନଙ୍କ ପାଖରେ ଯଦି ନିମ୍ ଅଏଲ୍ ନାହିଁ, ତାହେଲେ ସୋରିଷ ତେଲକୁ ମଧ୍ୟ ନେଇପାରିବେ, ଯାହାକି ଆମ ରୋଷେଇ ଘରେ ବ୍ୟବହାର ହୋଇଥାଏ। ଏହି ନିମ୍ ଅଏଲ୍ ହେଉ କିମ୍ବା ସୋରିଷ ତେଲ ହେଉ, ଆମେ 8-10 ଡ୍ରପ୍ ଆମେ ସେଥିରେ ଦେଇଦେବା। ଲିମ୍ବ ତେଲଟି ଗଛ ପାଇଁ ବହୁତ ଭଲ ହୋଇଥାଏ। ଆଉ ଏ ଲିମ୍ବ ତେଲକୁ ସ୍ପ୍ରେ କରିବା ଦ୍ୱାରା ଗଛରେ ଆଉ ପୋକ ମଧ୍ୟ ଲାଗିନଥାନ୍ତି। ଆଉ ଏ ତେଲକୁ ଏଥିରେ ମିଶାଇବା ଦ୍ୱାରା ଡାଳରେ ଆମେ ଯେତେବେଳେ ତେଲକୁ ସ୍ପ୍ରେ କରିବା, ସେ ମନ୍ଦାର ଗଛରେ ଗୋଟେ କୋଟିଂ ଲାଗିଯାଇଥାଏ, ଯାହାଦ୍ୱାରା କି ପୋକ ଗୁଡ଼ିକୁ ଆଉ କାମୁଡ଼ିକି ରହିବାକୁ ସୁବିଧା ହୋଇନଥାଏ। ଏଇ ଲିମ୍ବ ତେଲ ସହିତ ଖାଇବା ସୋଡ଼ା ଆଉ ଭିନେଗାରକୁ ଯଦି ଆପଣମାନେ ମିଶାଇକି ଗଛରେ ସ୍ପ୍ରେ କରୁଛନ୍ତି, ସେଗୁଡ଼ିକ ମଧ୍ୟ ପେଷ୍ଟିସାଇଡ଼୍ ଭଳି କାମ ଦେଇଥାଏ ଆଉ ଗଛରେ ପୋକ ମଧ୍ୟ ଲାଗିନଥାନ୍ତି। ମୁଁ ସବୁ ଗଛ ଗୁଡ଼ିକରେ ଏହିପରି ସବୁବେଳେ ସ୍ପ୍ରେ କରିଥାଏ। ଖାଲି ମନ୍ଦାର ଗଛରେ ନୁହେଁ, ଆପଣମାନେ ବାଇଗଣ, ଟମାଟୋ ସବୁ ଗଛରେ ୟାକୁ ସ୍ପ୍ରେ କରିପାରିବେ। ଆଉ ଏ ଲିମ୍ବ ତେଲ, ଖାଇବା ସୋଡ଼ା ଆଉ ଭିନେଗାରକୁ ଯଦି ଆପଣମାନେ 8-10 ଦିନରେ ଥରେ ଗଛରେ ସ୍ପ୍ରେ କରୁଛନ୍ତି, କୌଣସି ବି ପୋକ ଏ ଗଛ ଗୁଡ଼ିକରେ ଲାଗିନଥାନ୍ତି। ଆମେ ଯେହେତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ସବୁବେଳେ ଠିକ୍ ଟାଇମ୍ରେ ସ୍ପ୍ରେ କରି ହୋଇନଥାଏ, ସେଇଥିପାଇଁ ଗଛ ଗୁଡ଼ିକରେ ପୋକ ଲାଗିଯାଇଥାନ୍ତି। ଆମେ ଯଦି ଠିକ୍ରେ ସ୍ପ୍ରେ କରିବା, କୌଣସି ପୋକ ମଧ୍ୟ ଲାଗିବେ ନାହିଁ। ଏହିପରି ଆପଣମାନେ 8 ଦିନରେ ଥରେ ୟାକୁ ସ୍ପ୍ରେ କରି ଗଛରୁ ପୋକକୁ ଦୂରେଇକି ରଖିପାରିବେ। ଆଉ ଆକୁ ସ୍ପ୍ରେ କରିବା ଦ୍ୱାରା ଗଛରେ ବିଲକୁଲ ବି ପୋକ ଲାଗିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.